ରାୟଗଡ଼ା ଜିଲ୍ଲାରେ ପିଛା ଛାଡୁନି ଜନନୀ ଯନ୍ତ୍ରଣା, ପୁଣି ଷ୍ଟ୍ରେଚରରେ ବୁହା ହେଲେ ଗର୍ଭବତୀ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହ ବ୍ଲକ ମାଝିଗୁଡ଼ା ପଞ୍ଚାୟତର କତାଗୁଡ଼ା ଗାଁରେ। ଏଠାରେ ମୁଖ୍ୟ ସମସ୍ୟା ପାଲଟିଛି ଗାଁକୁ ରାସ୍ତା ନଥିବା। ଟୋପାଏ ବର୍ଷା ପାଣି ପଡ଼ିଲେ ରାସ୍ତାର ଚେହେରା ଜଳଜଳ ହୋଇ ଦିଶେ, ଯାହାଫଳରେ ସମସ୍ତେ ହଇରାଣ ହରକତ ହେଉଛନ୍ତି। ଏହିଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଥିଲେ ମଧ୍ୟ ପ୍ରଶାସନର ନିଦ ଭାଙ୍ଗୁନି। ଆଜି ସକାଳୁ କତାଗୁଡ଼ା ଗାଁର ବନମାଳୀ ମିଣିଆକଙ୍କ ସ୍ତ୍ରୀ ସାବିତ୍ରୀଙ୍କୁ ଗର୍ଭ ଯନ୍ତ୍ରଣା ହେବାରୁ ପରିବାର ଲୋକେ ସେଠାକାର ଆଶା ଦିଦିଙ୍କୁ ଖବର ଦେଇଥିଲେ। ଖବର ପାଇ ଆଶା ଦିଦି ଗାଁରେ ପହଞ୍ଚି ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ଦେଖି ତୁରନ୍ତ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଫୋନ୍ କଲ୍ ପାଇବା ପରେ 108 ଆମ୍ବୁଲାନ୍ସ ବାହାରି ଜିଲୁଣ୍ଡା ଗ୍ରାମ ଯାଇ ପହଞ୍ଚିଥିଲା। ତେବେ ଜିଲୁଣ୍ଡା ଗ୍ରାମଠାରୁ କତାଗୁଡ଼ା ଗାଁ ରାସ୍ତା ନଥିବାରୁ ଆମ୍ବୁଲାନ୍ସଟି ଜିଲୁଣ୍ଡା ଗ୍ରାମରେ ହିଁ ଅଟକିଥିଲା। ଆମ୍ବୁଲାନ୍ସରୁ କତାଗୁଡ଼ା ଗାଁ ଷ୍ଟ୍ରେଚର ନେଇ ପହଞ୍ଚିଥିଲେ 108 କର୍ମଚାରୀ। ତେବେ ସେଠାରୁ ଗର୍ଭବତୀଙ୍କୁ କାଦୁଅ ପଚପଚ ରାସ୍ତାରେ ପ୍ରାୟ 2 କିଲୋମିଟର ଷ୍ଟ୍ରେଚରରେ ବୋହି ନେଇ ଆମ୍ବୁଲାନ୍ସ ପାଖକୁ ଅଣାଯାଇଥିଲା। ତେବେ ମହିଳା ଜଣକ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଗତ 2016 ଜୁଲାଇ 17 ତାରିଖରେ ହୋଇଥିବା ପ୍ରଳୟଙ୍କାରୀ ବନ୍ୟାରେ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହେବା ସହ ଜଳବନ୍ଦୀ ହୋଇ ରହିଥିଲେ କତାଗୁଡ଼ା ଗ୍ରାମବାସୀ। ଧନଜୀବନ ସବୁ ବନ୍ୟାରେ ଭାସି ଯାଇଥିଲା। ସେହିଦିନଠାରୁ ସରକାରୀ ଏବଂ ପ୍ରଶାସନ ନିକଟରେ ରାସ୍ତା ନିର୍ମାଣ ପାଇଁ ବାରମ୍ବାର ଦାବି କରିଆସୁଥିଲେ ସୁଦ୍ଧା ଏଯାଏଁ କିଛି ସୁଫଳ ମିଳିପାରିନାହିଁ, ଯାହାଫଳରେ ଆମ୍ବୁଲାନ୍ସର ଦୂରର କଥା ସାଇକେଲଟିଏ ବି ପହଞ୍ଚିବା କଷ୍ଟକର ହୋଇପଡ଼ିଛି। ଏଣୁ ତୁରନ୍ତ ସରକାର ଏହି ଗାଁକୁ ଦୃଷ୍ଟି ଦେଇ ଏଭଳି ସମସ୍ୟା ଗୁଡ଼ିକ ଦୂର କଲେ ଗମନାଗମନର ସୁବିଧା ପାଇପାରିବେ ଉକ୍ତ କତାଗୁଡ଼ା ଗ୍ରାମବାସୀ। କଲ୍ୟାଣସିଂହପୁରରୁ ସନ୍ତୋଷ କୁମାର ଲନ୍ତାଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।